ନମସ୍କାର, ଜୟ ଶ୍ରୀକୃଷ୍ଣ। ପ୍ରସଙ୍ଗଟି ଆଜି ଆମେ ଆଲୋଚନା କରିବା। ମେ ମାସ ଅତ୍ୟନ୍ତ ସଙ୍କଟପୂର୍ଣ୍ଣ, ଅତ୍ୟନ୍ତ ଭୟାନକ। 2024 ମେ ମାସ ଅତ୍ୟନ୍ତ ସଙ୍କଟାପୂର୍ଣ୍ଣ। ଆପଣ କହିବେ ମେଣ୍ଟାଲଟା ନା କ'ଣ? ଏକରେ ତ ମେଣ୍ଟାଲ କହୁଛନ୍ତି, କମେଣ୍ଟରେ ପାଗଳ ବୋଲି ସମ୍ବୋଧନା କରୁଛନ୍ତି। ଆପଣ ଦେଖନ୍ତୁ, ବରଫ ପଡ଼େ କେତେବେଳେ ନା ଶୀତ ସିଜିନରେ ଅଧିକ ବରଫ ପଡ଼େ। ଆପଣ ଦେଖନ୍ତୁ, ଏପ୍ରିଲରେ କିଭଳି ଭାବେ ବରଫ ହେଉଛି। ସମ୍ପୂର୍ଣ୍ଣ ଜଳବାୟୁ ପରିବର୍ତ୍ତନ ହେଇଗଲାଣି। ଲୋକ ଖାଲି କ'ଣ କହିବେ ନା, ଟିଭିରେ ଦେଖିବେ, ଆଜି 46 ଡିଗ୍ରୀ ଟେମ୍ପରେଚର୍ ହେଇଗଲା, କାଲି 50 ଡିଗ୍ରୀ ଟେମ୍ପରେଚର୍ ହେଇଯିବ। WMO ବା ୱାର୍ଲଡ଼ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଖାଲି କହି ଚାଲିଥିବ, ଜଳବାୟୁ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ। ହେଲେ ଖାଲି କୁହା ଚାଲିଥିବ, ଭାଷଣବାଜି ଚାଲିଥିବ। କାହିଁକି ପରିବର୍ତ୍ତନ ହେଉଛି, କେହି କିଛି ବୁଝିପାରିବେନି। ମନୁଷ୍ୟକୃତ ଚାଲିଚଳନ ଦୋଷରୁ ପ୍ରକୃତି ଅଶାନ୍ତ ହୋଇଗଲାଣି। କିନ୍ତୁ ପ୍ରକୃତି ମଧ୍ୟ ତା ଋତୁଚକ୍ର ପରିବର୍ତ୍ତନ କରିବ ଯଦି ମଣିଷ ନିୟମରେ ନ ଚାଲିଲା। ମାନବ କାହିଁକି ଦିଆଯାଇଛି? କିଛିଟା ଭଗବାନଙ୍କ କଥା ମାନିଥିବାରୁ ଏଠି ମାନବ। ଭଗବାନ କିଛି ମାନିଥିବାରୁ ମାନବ। ଆମେ ଯଦି କିଛି ନ ମାନିବା, ପ୍ରକୃତି ତା ନିୟମ ମାନିବନି। ଆମେ ତ ନିୟମ ମାନିଲେନି, ପ୍ରକୃତି କାହିଁକି ତା ନିୟମକୁ ମାନିବା? କାହିଁକି ମାନିବ? ଆମେ ଗୋଟିଏ କଥା ନାହିଁ ନା, ବୋହୂ ଚାଲି ନ ଜାଣାଇଲୋ ପାଦ ପଡ଼ୁଥାଏ ବଙ୍କା, ଯେଉଁଦିନ ବୋହୂ ସଳଖି ଚାଲିବ ଘରେ ପଡ଼େ ଡକା ହକା। ଆମେ ଠିକ୍ସେ ଚାଲି ଶିଖିନଥିଲେ, ଏ କୁନି କୁନି ପାଦକୁ ଆମକୁ ଅଙ୍ଗଳି ଧରି ଚଲେଇଛି। ମାତୃଗର୍ଭରେ, ଯେଉଁ ମାତୃଗର୍ଭ ସ୍ତନରେ ଯେଉଁଠି କାଟିଲେ କେବଳ ପୂଜ ରକ୍ତ ବାହାରିବା କଥା, ସେ ସ୍ତନରେ ମାତୃରେ କ୍ଷୀର ଭର୍ତ୍ତି କରି ରଖିଛି ପିଲାଟି ବଞ୍ଚିବା ପାଇଁ। କେତେ ସହାୟକ ହୋଇଛନ୍ତି ଉପରବାଲା। ମାତୃଗର୍ଭରେ ଖାଦ୍ୟ ଖାଉଛି ସେ ପିଲା, ବଞ୍ଚିଛି କେମିତି? କେବେ ବୁଝିଛନ୍ତି, ପଚାରିଛନ୍ତି? ଆଜି ଯେଉଁ ଶରୀର ଆମେ ପାଇଛନ୍ତି, କେତେ ହୃଷ୍ଟପୁଷ୍ଟ, କେତେ ତାକତ, ହାଣିଦେବି, ମାରିଦେବି, କାଟିଦେବି, ମୁଁ ଚାହିଁଲେ ଜଣକୁ ମର୍ଡ଼ର କରିଦେବି। ଭାଇ, ଗୋଟେ ମର୍ଡ଼ର କରିବା ପୂର୍ବରୁ ପ୍ରଥମେ ଖିଆଲ ରଖିଥିବେ, ଯେଉଁ ମଣିଷକୁ ଆପଣ ମର୍ଡ଼ର କରିବେ ତା ଜୀବନଟି ଆପଣ ଦେଇପାରିବେ? ଆଉ ଜୀବନ ତ ଦେଇପାରିବେନି, ମର୍ଡ଼ର କରିବେ କେମିତି? ମୋ କତିରେ ଟଙ୍କା ଅଛି, ମୁଁ ପହିଲବାନ, I am this is money. କୌଣସି କାର୍ଯ୍ୟରେ ସେ ଟଙ୍କା ଅଛି, ଗୋଟେ ଏଡ଼ିକି ବକଟେ ବାଳମୂଳିଆ ବଥ ଯଦି ବାହାରେ ନା ତୁମ ପିଛାରେ, ସେ ବାଳମୂଳିଆ ବଥକୁ ଆପଣଙ୍କର କୋଟି କୋଟି ଟଙ୍କା ଅଣ୍ଟିବନି। ସେ ବିକ୍ରି ହେଇଯିବ, କିନ୍ତୁ ଆପଣଙ୍କ ଜୀବନ ବଞ୍ଚିବନି। ଆ ଭିତରେ ଗୋଟେ ଶରୀର ଭିତରେ ଗୋଟେ ମାଧ୍ୟମ କାମ କରୁଛି, ଭଗବାନଙ୍କର ଅଂଶ ବିଶେଷ କାମ। ଯେଉଁ କଥାଟା କହୁଛି, କିଏ କହୁଛି? କ'ଣ ମୁଁ କହୁଛି ନା ମୋ ଶରୀର କହୁଛି? ଏ ଭିତରେ ଯିଏ ଅଛି ସିଏ କହୁଛି। ଏ ଶରୀର ଭିତରୁ ଯଦି ସେ ଲୋକଟି ପଳେଇଯିବ, ଏ ଶରୀର ସେଇ ଜାଗାରେ ମାଟି ପିଣ୍ଡୁଳା ଭଳି ପଡ଼ିକି ରହିବ। ଏ ଶରୀର କିଛି ହେବନି। This is reject newspaper. Reject newspaper ଭଳିଆ ସେ ଡଷ୍ଟବିନ୍ରେ ପଡ଼ି ରହିବ। କିନ୍ତୁ ମଣିଷ କ'ଣ କହୁଛି? ମୁଁ ପହିଲବାନ, ମୁଁ ସବୁ କିଛି କରିପାରେ। ଭାଇ, ଆଜି ବାଲେଶ୍ୱରରେ 46 47 ଡିଗ୍ରୀ ହେଇଛି। ଖାଲି ଟିଭି ଡିକ୍ଲାର କରିବ 46 47। ୱାର୍ଲଡ଼ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ବିଶ୍ୱ ପାଣିପାଗ ସଂସ୍ଥା ଖାଲି କହି ଚାଲିବ ଜଳବାୟୁ ପରିବର୍ତ୍ତନ, ଜଳବାୟୁ କେତେ ରୋକିବା ପାଇଁ କ୍ଷମତା ନଥିବେ। ଆଖି ଦେଖିବ, କାନ ଶୁଣିବ, ପାଟି କହିବ, ହେ ଏମିତି ହେଇଗଲା, ସେଠି ଏତେ ଲୋକ ମରିଗଲେ, ହେ ଏମିତି ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ଏତେ ଲୋକ ମରିଗଲେ, ହେ ଏମିତି ହେଇଗଲା, ସେଠି ଏତେ ଲୋକ ମରିଗଲେ। ଆପଣମାନେ ଜାଣୁନାହାନ୍ତି, ଖାଲି କହି ଚାଲିବେ, ହେଇ ଏତେ ଲୋକ ସାମ୍ନାରେ ମରିଗଲେ, ବାସ୍ ଏତିକି, କିଛି କରିପାରିବେନି। ଆଉ ଯେତିକି କାହା ଝିଅ କାହା ପୁଅକୁ ନେଇକି ପଳେଇଲା ଲୋ ବାପା, ଗାଁ ସାହି ପଡ଼ିଶାରେ ଯେଉଁ ଚର୍ଚ୍ଚା ହେବ, ଏ ସିଏ କହିବ ହେଇବି ତା ଝିଅକୁ ନେଇକି ପଳେଇଲା, ହେଇ ସେ କହିବ ହେଇବି ତା ଝିଅକୁ ନେଇକି ପଳେଇଲା। ବଟ୍ ଡେଫିନାଇଟଲି ଯଦି ଆମ ଘରେ କରେଣ୍ଟ ନଥିବ, କରେଣ୍ଟଟା କେଉଁଠି ଖରାପ ହେଇଛି ସେଇଟା ବୁଝା ହେବନି। କରେଣ୍ଟଟା କେଉଁଠି ଖରାପ ହେଇଛି ବୁଝା ହେବନି, ଜାଣି ଦେଖିବୁ ତା ଘରେ କରେଣ୍ଟ ଅଛି ନା। ସେଥିପାଇଁ କହେ, ଓଡ଼ିଆ ହେଉଛି ଜାତି ହେଉଛି ସେଇଆ, ଓଡ଼ିଆ ପରମ୍ପରା ହେଉଛି ସେଇଆ। କ'ଣ ନା ଯଦି ଜଣେ ବୁଡ଼ି ମରିବାକୁ ଯାଉଛି, ଜଣେ ଯଦି ନଈକି ଡେଇଁଲା, ସେ ଗଭୀର ଜଳରେ କେତେ ଗଭୀରତା ତାକୁ ମପାଯାଏନି। ସିଏ ଡେଇଁଲା ତ ମୁଁ ଡେଇଁ। ମୁଁ ଓଡ଼ିଆ, ମୁଁ କଥା କହୁଛି, ମୁଁ ସେଇ କଥା କହୁଛି, ମୁଁ ବି ଦିନେ ଓଡ଼ିଆ, କିନ୍ତୁ ଆମ ପରିସ୍ଥିତି ହେଉଛି ସେଇଆ। କ'ଣ ନା ସିଏ ମଲା, ମୁଁ ମରିବି।
କାରଣ ପରିସ୍ଥିତି ହେଉଛି ସେଇଆ। ସିଏ ଯଦି ମେଞ୍ଚେ ଅଳିଆ ପକାଇଲା, ମୁଁ ମେଞ୍ଚେ ଅଳିଆ ସେଇ ଜାଗାରେ ଗଦା କରିଦେବି। ନାଇଁ, ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ, ଚାଲିଚଳନ ପରିବର୍ତ୍ତନକୁ ପଡ଼ିବାକୁ ପଡ଼ିବ। ଆମ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଆଭିଜାତ୍ୟ ବଞ୍ଚେଇ ରଖିବାକୁ ପଡ଼ିବ। ଆଜି ଯଦି ଗୋଟେ ପାଲା ହେଉଛି, ସେଠି ଲୋକ କେହି ନାହାନ୍ତି। ଆଜି ଯଦି ଗୋଟେ ପ୍ରବଚନ ହେଉଛି, ସେଠି କେହି ଲୋକ ନାହାନ୍ତି। ଯଦି କୌଣସି ଜାଗାରେ କୌଣସି ଦୁଇଟି ଝିଅ ନାଚୁଛନ୍ତି, ସେଠି ଲୋକ ପ୍ରବଳ। ଦେଖିବ 100 ମୋବାଇଲ ଉଠିବ। ଯେମିତି ଦିନର ତାରକା, ଦିନର ତାରକା ନୁହଁ, ରାତିରେ ତାରକା, ସରି, ରାତିରେ ତାରକା ଯେମିତି ପଡ଼େନି, ରାତିରେ ତାରକା ଯେମିତି ଉଜ୍ଜଳିତ କରନ୍ତି, ସେଇଭଳି ଭାବେ ଆପଣ ଦେଖିବେ ଯଦି ଝିଅ ଦୁଇଟା କୌଣସି ଜାଗାରେ ନାଚିଲେ, ସେଇଭଳି ଭାବେ ଉଜ୍ଜଳିତ ଆଲୋକ। ଆପଣ କେବେ କଳ୍ପନା କରିବେନି ଏତେ ଆଲୋକ। କିନ୍ତୁ ଏଠି ଗୋଟେ ପାଲା, ଗୋଟେ ପ୍ରବଚନ, ଗୋଟେ ଦାସକାଠିଆ, ଗୋଟେ ଠାକୁରଙ୍କ କଥା, ଗୋଟେ ତଥ୍ୟ ଆଲୋଚନା ହେଉଛି, ସେଠି କେହି ବୁଝିବେନି। ହେ, କିଏ ଦେଖୁଛି ଏଗୁଡ଼ାକୁ? ଯେଉଁଟା ଜୀବନ ଭିତରେ ଦରକାର ସେଟା ମିଳିବନି ନାହିଁ, ଯେଉଁଟା ଅଦରକାରୀ ସେଇଟା ମିଳିବ, ସେଇଟାକୁ ଦେଖିବେ, ଅଦରକାରୀଟାକୁ। କିନ୍ତୁ ଆମର ଯେଉଁଟା ସୁନା, ଯେଉଁ ସୁନାଟା ଆମର ପ୍ରତ୍ୟେକ ଦିନ ଦରକାର, ସିଏ ହେଉଛି ଝିଅ। ସିଏ ବାହାରେ ଯାଇ ଚାରିଆଡ଼େ ବୁଲୁଥିବ, ତାକୁ ବାପା ମା କେୟାର କରିନଥିବେ। କିନ୍ତୁ ଯେଉଁ ସୁନାଟା ଆମର ଅଦରକାରୀ, ସେ ଆଜି ଅଛି କାଲି ଆମ ପାଖରେ ନଥିବ, ସେଇଟାକୁ ବେଶୀ ମଣିଷ ସାଇତି କରି ରଖିଥାଏ। ଝିଅ ହେଉଛି ଗୋଟେ ସୁନାର ସଦୃଶ। ସିଏ ବାହାରେ ଅଳିଆ ଜାଗାରେ ବୁଲୁଥିବ, କ'ଣ କରୁଥିବ, ବାପା ମା ତାର କେୟାର ନେଇନଥିବେ, କିନ୍ତୁ ସୁନାଟାକୁ ଅଧିକ ଗୁରୁତ୍ୱ ଦେଇଥିବେ, ଯେଉଁଟା ଚିରସ୍ଥାୟୀ, ଅସ୍ଥାୟୀ ନୁହଁ। ଅସ୍ଥାୟୀ, ଚିରସ୍ଥାୟୀ ନୁହେଁ। ସେ ଆଜି ଅଛି କାଲି ନଥିବ, କିନ୍ତୁ ସେଇଟାକୁ ବେଶୀ ମଣିଷ ଗୁରୁତ୍ୱ ଦିଏ। ଲୋକ ମେଣ୍ଟାଲ ବୋଲି କହିବେ ବା। ଆପଣ ଯଦି ଗୋଟେ ଭଲ କର୍ମ କରିବେ, ଲୋକ ଆପଣଙ୍କୁ ମେଣ୍ଟାଲ କହିବେ, ପାଗଳ ବୋଲି କହିବେ। କାରଣ ପରମ୍ପରା ହେଉଛି ସେଇଆ। ଜୟ ଶ୍ରୀକୃଷ୍ଣ।